ନମସ୍କାର ସାଙ୍ଗମାନେ, ପୁଣି ଥରେ ଆଉ ଏକ ଧୋବ ଧାଉଳିଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ରଞ୍ଜନ ଏଇଠୁ କରୁଛି ସ୍ୱାଗତ। ସାଙ୍ଗମାନେ, ଯୁଗ ଆଗକୁ ଯେତେ ବଢ଼ି ବଢ଼ି ଯାଉଛି, ଆମ ଦେଶର ବୈଜ୍ଞାନିକମାନେ ନୂଆ ନୂଆ ଯନ୍ତ୍ର ଉଦ୍ଭାବନ କରିବାରେ ସେତିକି ସଫଳତା ଲାଭ କରୁଛନ୍ତି। ଆରେ, ସେମାନେ ତ ଥିଲେ କିଛି ବୈଜ୍ଞାନିକ, ଯିଏକି ସାଇନ୍ସ ପାଠ ପଢ଼ି ବୈଜ୍ଞାନିକ ହୋଇଛନ୍ତି ଆଉ ନୂଆ ନୂଆ ଯନ୍ତ୍ର ଉଦ୍ଭାବନ କରୁଛନ୍ତି। ହେଲେ ଆମ ଦେଶୀ ବୈଜ୍ଞାନିକମାନଙ୍କୁ ଟିକେ ଦେଖ। ସାଙ୍ଗମାନେ, ଏଠି କେଉଁ ଯନ୍ତ୍ରଟି ଉଦ୍ଭାବନ ହେଇଛି ବୋଲି ଭାବୁଛ କି? ଆରେ, ଏଠି ଡବଲ ଫିଲ୍ଟର ବାଲା ଆକୁଆ ଗାର୍ଡ। ଆଗରୁ ଆକୁଆ ଗାର୍ଡ ଥିଲା, ଇଏ ହେଉଛି ଆକୁଆ ଗାର୍ଡ ପ୍ରୋ। ଆଗରୁ ଆକୁଆ ଗାର୍ଡରେ ଗୋଟିଏ ଥର ଫିଲ୍ଟର ହଉଥିଲା, ଏଇ ଆକୁଆ ଗାର୍ଡଟି ଦୁଇଥର ଫିଲ୍ଟର ହବ ଆଉ ଶୁଦ୍ଧ କରି ପାଣି ପିଇବାକୁ ଦବ। ଆରେ, ଏମିତିକା ଦେଶୀ ବୈଜ୍ଞାନିକ ଖାଲି କ'ଣ ପାଣି ଫିଲ୍ଟର କରି ପିଉଛନ୍ତି? ପ୍ରାକୃତିକ ପାଣିକୁ ବି ସେ ଫିଲ୍ଟର କରି ପିଉଛନ୍ତି। ଏଇ ଦେଖ। ଇନଷ୍ଟାଗ୍ରାମ ମାଲିକ ପାଖରେ ମୋର ଏତିକି ଅନୁରୋଧ କି ଯଥାଶୀଘ୍ର ଏଇ ଯନ୍ତ୍ରଟିକୁ ମାର୍କେଟରେ ଲଞ୍ଚ କରନ୍ତୁ ଆଉ ଘରେ ଘରେ ଲଗେଇବା ପାଇଁ ଅନୁରୋଧ କରନ୍ତୁ, ଯାହାଦ୍ୱାରା ଡବଲ ଫିଲ୍ଟର ହୋଇ ପିଇବାକୁ ମିଳିବ ପାଣି ଆଉ ଯନ୍ତ୍ର ମାଲିକ ପଇସା ନବ ଗଣି। କଥାରେ ନାହିଁ, ପାଣି ପିଇବ ଛାଣି, ପଇସା ଦବ ଗଣି। ଆରେ ସାଙ୍ଗମାନେ, ସେତିକି ନୁହଁ, ତମେ 20 ଲିଟରିଆ ଜାର୍କିନି ପାଣି 20 ଟଙ୍କା ଲେଖା ଦେଇ କିଣୁଛ, ଭାବୁଛ ଶୁଦ୍ଧ ଅଛି, କିନ୍ତୁ ବିଲକୁଲ ଭୁଲ। ତାକୁ ବି ଏମାନେ ଡବଲ ଫିଲ୍ଟର କରି ଶୁଦ୍ଧ କରି ପିଉଛନ୍ତି। ଟିକେ ଦେଖ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି କୁତୁ କୁତୁ କରିଛି, ତ ଡେରି କାହିଁ କରୁଛ? ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଘଣ୍ଟି ଆଇକନକୁ ଟିନ୍କିନା ବଜେଇ ରଖ, କାରଣ ଏମିତିଆ କୁତକୁତିଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ମୋର ହାଲକା ଭରା ନମସ୍କାର।